15 ନଭେମ୍ବର 1949 ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେକୁ ଫାଶୀ ଦିଆଯାଇଥିଲା। 30 ଜାନୁଆରୀ 1948ରେ ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ତାଙ୍କ ଛାତିରେ ତିନୋଟି ଗୁଳି ଚଳାଇ ହତ୍ୟା କରିଥିଲେ। କିନ୍ତୁ ହତ୍ୟା ଏବଂ ହତ୍ୟାକାରୀଙ୍କ ଫାଶୀ ହେବା ପର୍ଯ୍ୟନ୍ତ ସମଗ୍ର ଘଟଣା ପରେ ଏକ ପ୍ରଶ୍ନବାଚୀ ଉଠିଛି ଯେ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ କାହିଁକି ହତ୍ୟା କରିଥିଲେ? ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବା ପଛରେ ବଡ଼ ଏବଂ ପ୍ରକୃତ କାରଣ କ'ଣ ଥିଲା? ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଆପଣ ଜାଣନ୍ତି କି, ଏପରି ଜିନିଷ ସାମ୍ନାକୁ ଆସୁଛି, ପୂର୍ବରୁ ମହାତ୍ମା ଗାନ୍ଧୀ ନାଥୁରାମ ଗଡ଼ସେଙ୍କର ପ୍ରେରଣା ଥିଲେ, କିନ୍ତୁ ତାପରେ ଗାନ୍ଧୀଙ୍କ ପାଇଁ ଏଇ ଯେଉଁ ସମର୍ଥନ ଥିଲା, ନାଥୁରାମ ଗଡ଼ସେଙ୍କର ଧୀରେ ଧୀରେ ଘୃଣାରେ ପରିଣତ ହୋଇଥିଲା। ନାଥୁରାମ ଗଡ଼ସେ 19 ମେ 1910ରେ ମହାରାଷ୍ଟ୍ରର ପୁଣେ ନିକଟସ୍ଥ ବାରାମାଟିରେ ଜନ୍ମଗ୍ରହଣ କରିଥିଲେ। ଯିଏ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ଜଣେ ହିନ୍ଦୁ ସମର୍ଥକ ଥିଲେ। ଯେତେବେଳେ ଗାନ୍ଧୀ ସତ୍ୟାଗ୍ରହ ଆନ୍ଦୋଳନ ହେତୁ ପ୍ରଥମ ଥର ପାଇଁ ଜେଲ୍ ଯାଇଥିଲେ, ସେଠାରୁ ନାଥୁରାମଙ୍କ ମନରେ ଗାନ୍ଧୀଙ୍କ ପ୍ରତି ଘୃଣା ଭାବନା ସୃଷ୍ଟି ହେଇଥିଲା। ତାଙ୍କ ଶେଷ ବିବୃତ୍ତିରୁ ଯାହା ଜଣାପଡ଼େ, ବାସ୍ତବରେ ଏହା କୁହାଯାଏ ଯେ ଦେଶ ବିଭାଜନ ଦ୍ୱାରା ଗଡ଼ସେ ଦୁଃଖିତ ହୋଇଥିଲେ। ଦେଶ ବିଭାଜନ ହେତୁ ଗଡ଼ସେଙ୍କ ମନରେ ଗାନ୍ଧୀଙ୍କ ପ୍ରତି ଘୃଣା ଭାବନା ସୃଷ୍ଟି ହୋଇଥିଲା। ତାପରେ ଜୁଲାଇ 1947ରେ ଗଡ଼ସେ ତାଙ୍କ ସହଯୋଗୀ ଏବଂ ପ୍ରତ୍ୟେକ ହିନ୍ଦୁତ୍ୱ ନେତା ଏଥିପାଇଁ ଶୋକ ଦିବସ ପାଳନ କରିଥିଲେ। ଏହାର କାରଣ ହେଉଛି, ଗଡ଼ସେ ସମସ୍ତ ସଂଗଠନ ସହିତ ବିଶ୍ୱାସ କରୁଥିଲେ ଯେ ଭାରତ ବିଭାଜନ ତଥା ସେତେବେଳେ ଘଟିଥିବା ସାମ୍ପ୍ରଦାୟିକ ହିଂସାରେ ଲକ୍ଷ ଲକ୍ଷ ହିନ୍ଦୁଙ୍କ ହତ୍ୟା ପାଇଁ ମହାତ୍ମା ଗାନ୍ଧୀ ହିଁ ଦାୟୀ। ଏଭଳି ପରିସ୍ଥିତିରେ ସେମାନେ ଗାନ୍ଧୀଙ୍କ ହତ୍ୟା ପାଇଁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ଯେତେବେଳେ ଦିଲ୍ଲୀର ବିର୍ଲା ଭବନରେ ପ୍ରାର୍ଥନା ସଭା ସମାପ୍ତ ହେଲା, ସେତେବେଳେ ମହାତ୍ମା ଗାନ୍ଧୀ ବାହାରକୁ ଆସିବା ଆରମ୍ଭ କଲେ ଏବଂ ଏହି ସମୟରେ ତାଙ୍କ ପାଦ ଛୁଇଁବାର ଛଳନା କରି ଗଡ଼ସେ ନତମସ୍ତକ ହୋଇ ତିନୋଟି ଗୁଳି ଚଲାଇଥିଲେ। ତାଙ୍କ ନିକଟରେ ଯେଉଁ ପିସ୍ତଲ ରହିଥିଲା, ଯେଉଁ ପିସ୍ତଲର ନାଁ ବାରେଟା ଥିଲା, ସେଇ ପିସ୍ତଲରୁ ସେ ତିନୋଟି ଗୁଳି ଚଲାଇଥିଲେ। ତାପରେ ଚତୁର୍ଥ ଗୁଳି ତାଙ୍କ ସହଯୋଗୀମାନେ ଚଳାଇଥିଲେ। ଏହାପରେ ମହାତ୍ମା ଗାନ୍ଧୀ ପ୍ରାଣ ହରାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଲା, ନାଥୁରାମ ଗଡ଼ସେ ଏବଂ ତାଙ୍କ ସହଯୋଗୀମାନେ ଗୁଳି ଚଳାଇବା ପରେ ମଧ୍ୟ ସେଠାରେ ଛିଡ଼ା ହୋଇ ଆତ୍ମସମର୍ପଣ କରିଥିଲେ। ସଙ୍ଗେ ସଙ୍ଗେ ପୋଲିସ ନାଥୁରାମ ଗଡ଼ସେ ଓ ତାଙ୍କର ସହଯୋଗୀମାନଙ୍କୁ ବିଚାର ପରେ ନଭେମ୍ବର 19 1949ରେ ଅମ୍ବାଲା ଜେଲରେ ଉଭୟ ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କୁ ମାରିବାର କାରଣ ନାଥୁରାମ ଗଡ଼ସେ ତାଙ୍କର ଯେଉଁ ପୁସ୍ତକ ରହିଛି "Why I Killed Gandhi", ଏହି ପୁସ୍ତକରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।